ଉପଖଣ୍ଡ ନନ୍ଦୀପଦା ଥାନା ଅନ୍ତର୍ଗତ ଶାଳକଣିଆ ଗାଁରେ ଗତ 15 ତାରିଖ ରାତିରେ ସେହି ଗାଁର ଆନନ୍ଦ ଜେନାଙ୍କର କୌଣସି କାରଣରୁ ପାରିବାରିକ କଳହ ଲାଗି ରହିଥିବା ବେଳେ ରାସ୍ତାରେ ଯାଉଥିବା ସେହି ଗ୍ରାମର ଦୈତାରୀ ପାତ୍ରଙ୍କୁ ଆନନ୍ଦ ଜେନାଙ୍କ ପତ୍ନୀ ଚଞ୍ଚଳା ଜେନା ଏହାର ସମାଧାନ କରିବାକୁ କହିଥିଲେ। ଏଥିରେ ଦୈତାରୀ ଆଂଶୁ ସମାଧାନ କରିବାକୁ ଯାଇ ଆନନ୍ଦକୁ ପ୍ରଥମେ ଯୁକ୍ତିତର୍କ, ବାକ୍ଯୁଦ୍ଧ ଓ ଜାତିଆଣ ଆପେକ୍ଷର ଗାଳି ଗାଁ ଦାଣ୍ଡରେ ହୋଇଥିଲା। ଏଥିରେ ଆନନ୍ଦ ଓ ତାର 6 ପୁଅ ଉତ୍କ୍ଷିପ୍ତ ହୋଇ ସଙ୍ଘବଦ୍ଧ ଭାବରେ ଦୈତାରୀଙ୍କୁ ଖଣ୍ଡା, ଲୁହା ଛଡ଼ ଦ୍ୱାରା ଆକ୍ରମଣ କରିଥିଲେ। ଏମିତିକି ଦୈତାରୀଙ୍କ ପାଟି ଶୁଣି ଭାଇ ଓ ଧର୍ମପତ୍ନୀ ଘଟଣାସ୍ଥଳରେ ପହଞ୍ଚି କାହିଁକି ପିଟାମରା କରୁଛ ପଚାରିବାରୁ ତାଙ୍କୁ ବି ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୈତାରୀଙ୍କୁ ପ୍ରଥମେ ଶାଳନିଆ ଓ ଆନନ୍ଦପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଦୈତାରୀଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏନେଇ ଗାଁରେ ଖବର ପ୍ରସାରିତ ହେବା ପରେ ଉତ୍ତେଜନା ଲାଗି ରହିବାରୁ ପୋଲିସ ଅଧିକାରୀମାନେ ପହଞ୍ଚି ବ୍ୟାପକ ଫୋର୍ସ ମୁତୟନ କରିଛନ୍ତି। କେନ୍ଦୁଝରରୁ ଅମିୟରଞ୍ଜନ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।